ଆଜି ଆମେ ଡିସ୍କସନ୍ କରିବା ଷ୍ଟ୍ରକ୍ଚର ଅଫ୍ ଇଣ୍ଟର ହାଲୋଜେନ୍ compounds କ'ଣ, ମାନେ ଯେଉଁ ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ ଗୁଡ଼ିକ ଅଛି ସେମାନଙ୍କର ଷ୍ଟ୍ରକ୍ଚର କ'ଣ ହେଉଛି। ଆଣ୍ଡ ଆଜି କେବଳ ClF3 ମାନେ କ୍ଲୋରିନ୍ ଟ୍ରାଇଫ୍ଲୋରାଇଡ଼ର ଷ୍ଟ୍ରକ୍ଚର ମୁଁ ଏଠି କରିବି, ବାକି BrF5 and IF7ର next ଭିଡ଼ିଓରେ ଅପଲୋଡ଼ କରିବି। ଆଗରୁ କହିଥିଲି ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡ କ'ଣ। ଇଣ୍ଟର ହାଲୋଜେନ୍ ଅର୍ଥ ଦୁଇଟା ଡିଫରେଣ୍ଟ ହାଲୋଜେନ୍କୁ ନେଇକରି ଯେଉଁ କମ୍ପାଉଣ୍ଡ ହେବ ତାକୁ କହୁଛନ୍ତି ଇଣ୍ଟର ହାଲୋଜେନ୍ କମ୍ପାଉଣ୍ଡସ୍। ହାଲୋଜେନ୍ କିଏ କିଏ ନା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏସବୁ ହେଇପାରନ୍ତି। ଆଣ୍ଡ ଦୁଇଟା ହାଲୋଜେନ୍, ଡିଫରେଣ୍ଟ ହାଲୋଜେନ୍, ଅଲଗା ଅଲଗା ହାଲୋଜେନ୍ ହେବ, ସେମାନଙ୍କୁ କହୁଛନ୍ତି inter halogen compounds. First structure ଦେଖିବା ClF3ର କ'ଣ ହୁଏ। ଷ୍ଟ୍ରକ୍ଚର ଅଫ୍ ClF3 ଦେଖ, ଯେତେବେଳେ ଇଏ ଯେଉଁ କ୍ଲୋରିନ୍ ଏଠି ସିଙ୍ଗଲ ଗୋଟେ ଅଛି ଆଣ୍ଡ ଫ୍ଲୋରିନ୍ ତୁମର ଅଛି ତିନିଟା। ଯଦି ଗ୍ରାଉଣ୍ଡ ଷ୍ଟେଟ୍ ଦେଖିବା କ୍ଲୋରିନ୍ ର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କ'ଣ ହେବ ନା, ଯେହେତୁ ଇଏ ଗ୍ରୁପ୍ 17 ଏଲିମେଣ୍ଟ, ଗ୍ରୁପ୍ ନମ୍ବର 17 ଯେଉଁଟା କହୁଛନ୍ତି, ଗ୍ରୁପ୍ 17 ଏଲିମେଣ୍ଟ, ତାଙ୍କର ଲାଷ୍ଟକୁ ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବା ତାହେଲେ NS2 NP5 ଆସେ ଜେନେରାଲି, ବୁଝିଲା ନା? NS2 NP5 ଆସେ। ତା ମାନେ ଯଦି ଆମେ ଗ୍ରୁପ୍ ଆର୍ କରିବା, କ୍ଲୋରିନ୍ର କରିବା 1s2 2s2 2p6, ତାପରେ 3s2, ତାପରେ 3p କେତେ ଆସିବ ଆମର 5। କ୍ଲିଅର? 17 ହେଲା 3s2 3p5। ମାନେ ଏଠି ଯେଉଁ ରହିବ ଦେଖ 3s2 3p5ରେ ଏସ୍ ରହିବ ଦୁଇଟା ଆଣ୍ଡ ପି ରହିବ କେତେଟା? ପାଞ୍ଚଟା, 1 2 3 4 5। ମାନେ ଏଇ ଯେଉଁ ଗ୍ରାଉଣ୍ଡ ଷ୍ଟେଟ୍ରେ ଯିଏ ଅଛି, ଯେଉଁ ଗ୍ରାଉଣ୍ଡ ଷ୍ଟେଟ୍ରେ ଯେଉଁ ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଅଛି ସେଠି ତୁମକୁ କ୍ଲିୟର ଦେଖାହେଉଛି ଯେ ଗୋଟେ ହିଁ ସିଙ୍ଗଲ ଇଲେକ୍ଟ୍ରନ୍ ଅଛି ବା ଅନପେଡ୍ ଇଲେକ୍ଟ୍ରନ୍ ଅଛି। ସିଙ୍ଗଲ ଇଲେକ୍ଟ୍ରନ୍ ଯାହା, ଅନପେଡ୍ ଇଲେକ୍ଟ୍ରନ୍ ତାହା। ଯେତେଟା ଅନପେଡ୍ ଇଲେକ୍ଟ୍ରନ୍ ରହିଲା ସେ ସେତେଟା ବଣ୍ଡ ତିଆରି କରିପାରିବ। ମାନେ ଗ୍ରାଉଣ୍ଡ ଷ୍ଟେଟ୍ରେ କେବଳ ସେ ଗୋଟିଏ ମାତ୍ର କ'ଣ କରିବ, ବଣ୍ଡ ତିଆରି କରିବ, ଯେହେତୁ ଗୋଟେ ମାତ୍ର ଅନପେଡ୍ ଇଲେକ୍ଟ୍ରନ୍ ଅଛି ବା ସିଙ୍ଗଲ ଇଲେକ୍ଟ୍ରନ୍ ଅଛି। ଯେତେବେଳେ ତ ଆମକୁ କ'ଣ ଦରକାର ନା ତିନିଟା ଦରକାର ବଣ୍ଡ। କ'ଣ ପାଇଁ ନା ଯେ Cl ଯେଉଁ ଅଛି, କ୍ଲୋରିନ୍ ଅଛି, ତାକୁ ତିନିଟା ଫ୍ଲୋରିନ୍ ଲାଗିବାକୁ ପଡ଼ିବ। କ୍ଲିୟର? ତିନିଟା ଫ୍ଲୋରିନ୍ ଏମିତି ଲାଗିବାକୁ ପଡ଼ିବ। ତ ଫାଷ୍ଟ ଏକ୍ସାଇଟେଡ଼ ଷ୍ଟେଟ୍କୁ ଯେତେବେଳେ ଆମେ ନେବା, ପ୍ରଥମ ଏକ୍ସାଇଟେଡ଼ ନେବା, ତାହେଲେ କ'ଣ ହେବ ଦେଖ, ଏଠି ଯେଉଁ ଅଛି ଏକ୍ସାଇଟେଡ଼ ଷ୍ଟେଟ୍ରେ ଆକୁ ହିଟ୍ କରିବ, ପି ସେଲ୍ଟାକୁ ହିଟ୍ କରିବ। ଏ ଯେଉଁ ପି ସେଲ୍କୁ ହିଟ୍ କଲେ ବା ପି ସବ୍ ସେଲ୍କୁ ହିଟ୍ କଲା ପରେ କ'ଣ ହେବ, ଏଇଠୁ ଗୋଟେ ଇଲେକ୍ଟ୍ରନ୍ ଜମ୍ପ ହେଇକି ଏଠିକି ଯିବ, ବୁଝିଲା? ମାନେ ଏମିତି ହେଇଯିବ, NS2 ରହିଲା, ବାକି ଏଠି ଦୁଇଟା ଇଲେକ୍ଟ୍ରନ୍ ରହିଲା। ଏଇଠିର ଇଲେକ୍ଟ୍ରନ୍ଟା ଦେଖ, ଇଏ ରହିଲା, ଇଏ ରହିଲା, ଏଇଠିର ଇଲେକ୍ଟ୍ରନ୍ ଭଲସେ ଦେଖ, ଏଇଠିର ଗୋଟେ ଇଲେକ୍ଟ୍ରନ୍ ଏଇଠିକି ଯିବ। ମାନେ ଏଇଟା ହେଲା 3s, ଇଏ 3p, ଇଏ 3d, ବୁଝିଲା ନା? ଏବେ ଯେଉଁ ଫ୍ଲୋରିନ୍ର ଅଛି, ମାନେ ଯେଉଁ ଫ୍ଲୋରିନ୍ ଅଛି ସେ ଫ୍ଲୋରିନ୍ର ଗୋଟେ ଗୋଟେ ଇଲେକ୍ଟ୍ରନ୍ ଭେକେନ୍ସି, ଗୋଟେ ଗୋଟେ ଇଲେକ୍ଟ୍ରନ୍ ତାକୁ ଦରକାର, କାରଣ ଏମାନଙ୍କୁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ପରେ ଯେଉଁ ହାଲୋଜେନ୍ କମ୍ପାଉଣ୍ଡ, ହାଲୋଜେନ୍ ଏଲିମେଣ୍ଟ ଯାହା ଅଛନ୍ତି ତାଙ୍କୁ ଗୋଟେ ଏଲିମେଣ୍ଟ ଦେଇଦେଲା ପରେ, ସରି ଗୋଟେ ଇଲେକ୍ଟ୍ରନ୍ ଦେଲା ପରେ ତାଙ୍କେ ଷ୍ଟେବୁଲ୍ ହେଇଯାଆନ୍ତି। ତ ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ଇଲେକ୍ଟ୍ରନ୍, ଯେଉଁ ତିନିଟା ଏଫ୍ ଆସିବେ, ଏଠି ଗୋଟେ ଏଫ୍ର ଇଲେକ୍ଟ୍ରନ୍ ଇଏ ହେଇଯିବ, ଏଫ୍ରେ ଆଉ ଗୋଟେ ଏଫ୍, ଏଠି ଆଉ ଗୋଟେ ଏଫ୍, ଏଠି ଗୋଟେ ଏଫ୍ ର, ଏଠି ଗୋଟେ ଏଫ୍ ମିଳିଯିବ, ଏଠି ଗୋଟେ ଏଫ୍, ବୁଝିଲା ନା? ତା ମାନେ ଏଫ୍କୁ ଯେଉଁ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦରକାର ଥିଲା, ଏଠି ଗୋଟେ ବଣ୍ଡ ହେଇଯିବ, ଏଠି ଗୋଟେ ବଣ୍ଡ ହେଇଯିବ, ଏଠି ଗୋଟେ ବଣ୍ଡ, ତିନିଟା ଏଫ୍ ପାଇଁ ତିନିଟା ବଣ୍ଡ କ୍ଲୋରିନ୍ ଇଲେକ୍ଟ୍ରନ୍ କ'ଣ କରିବ ଦେବ, ଦେଇକିରି ବଣ୍ଡ ତିଆରି କରିବ। ଅର୍ଥ କ୍ଲୋରିନ୍ କ'ଣ କରିବ, ତିନିଟା ଇଲେକ୍ଟ୍ରନ୍ ଏବେ ଦେବ, ଏ ଗୋଟେ ଫ୍ଲୋରିନ୍କୁ ଦେବ, ଏଠି ଗୋଟେ ଫ୍ଲୋରିନ୍କୁ, ଏଠି ଗୋଟେ ଫ୍ଲୋରିନ୍କୁ ଦେବ, ଦେଲା ପରେ କ'ଣ ହେବ, ବଣ୍ଡ ତିଆରି ହେବ। ଆକ୍ଚୁଆଲି କ'ଣ ହେବ, ଯଦି ହାଇବ୍ରିଡେସନ୍ ପଚାରିବ ତାହେଲେ କ'ଣ ହେବ ଦେଖ, ହାଇବ୍ରିଡେସନ୍ରେ କ'ଣ କ'ଣ ହେଲା ଦେଖ, ଏସ୍ ହେଲା, ଏସ୍ ଆସିଲା, ପିର 1 2 3 4 ଆଣ୍ଡ ଏଠି ଯେଉଁ ଆସିଲା ଡି ଅର୍ବିଟାଲ 1 2 3 4 5 ଡି ଆସିଲା। ଦେଖ ଇଏ 3d ଆଉ ଇଏ 3p ଆଉ ଇଏ 3s। ମାନେ ଏବେ ଯେଉଁ ହାଇବ୍ରିଡ୍ ଅର୍ବିଟାଲ ଯେଉଁ ହେବ ସିଏ ଏସ୍କୁ ନେଇକିରି, ପିକୁ ନେଇକିରି ଆଉ ଡିକୁ ନେଇକିରି ଏମିତି ହେଇକି ହେବ। କାହାକୁ ନେବ? S P D. ଏ ଯେଉଁ ଏସ୍ ପି ଡିରେ ଏସ୍ କେତେଟା ଗୋଟେ ହେଇଥିଲା, ପି କେତେଟା ତିନିଟା, 1 2 3 ଆଣ୍ଡ ଡି କେତେଟା ଗୋଟେ, ମାନେ ହାଇବ୍ରିଡେସନ୍ କେତେ ହେବ sp3d। ନହେଲେ ତୁମେ କ'ଣ କରିପାରିବ, ଯଦି ଆଉ ଗୋଟେ ଯଦି ବୁଝିପାରୁନ ହାଇବ୍ରିଡେସନ୍ କେମିତି ବାହାର କରାହେବ, ClF3 ନେଇଥିଲ, ଆ ପାଇଁ ଗୋଟେ ସୂତ୍ର ଅଛି, ହାଫ୍ ହାଇବ୍ରିଡେସନ୍ ବାହାର କରିବା, half into V plus M minus C plus A। Half ହାଫ୍କୁ half ରଖିବ, ଭି ଅର୍ଥ ଭେଲେନ୍ସି ଅଫ୍ ସେଣ୍ଟ୍ରାଲ ଆଟମ୍, କ୍ଲୋରିନ୍ର ଭେଲେନ୍ସି ତୁମେ ଜାଣିଛ କେତେ ନା କ୍ଲୋରିନ୍ର ଭ୍ୟାଲେନ୍ସ ହେଉଛି 7। Clear? Valence of central atom, ମଝିରେ ଯିଏ ରହିବ ତାର ଭ୍ୟାଲେନ୍ସି, କ୍ଲୋରିନ୍ର ଭ୍ୟାଲେନ୍ସ 7। ମନୋଭ୍ୟାଲେନ୍ସି ଅଟମ୍ ମାନେ ଯାହାର ଭ୍ୟାଲେନ୍ସ 1, ସିନ୍ଦାର ଅଟମ୍ କେତେଟା ଅଛି ସେଣ୍ଟ୍ରାଲ ଅଟମ୍ ଛାଡ଼ିକିରି କେତେଟା? 3ଟା ଅଛି, 7 3 10 ଲେଖିଦେବ। କେଟାୟନ୍ କ'ଣ ପ୍ଲସ୍ ଚାର୍ଜ ଅଛି? କିଛି ତ ନାହିଁ, ClF3 direct ଲେଖା ହେଇଛି। କେଟାୟନ୍ 0, ଏନାୟନ୍ ମଧ୍ୟ 0। ଇଏ ହାଇବ୍ରିଡେସନ୍ ଅଛି, ତୁମେ ଜାଣିଛ। ତ ହାଫ୍ ପ୍ଲସ୍ ଏଠି 10 ହେବ, ହାଫ୍ ଇନ୍ 10 ତ କେତେ ହେବ? 5 ହେବ। ଯଦି ଜେଡ଼୍ର ମୂଲ୍ୟ ବା ହାଇବ୍ରିଡେସନ୍ ଯଦି 5 ହେଲା ତାହେଲେ କ'ଣ ହେବ? sp3d ହେବ। ଏମିତି ତୁମେ ବାହାର କରିପାରିବ ବା ତୁମେ ଏମିତି ଦେଖି sp ଦେଇକି ମଧ୍ୟ ବାହାର କରିବ। ଆକ୍ଚୁଆଲି କ'ଣ କରେ, ତୁମେ ଏମିତି ଭାବୁଥିବ ଯେ ସାର୍ ଏଇଟା ୟୁଜ୍ ହେଲା, ଏଇଟା ୟୁଜ୍ ହେଲା, ଏଇଟା ୟୁଜ୍ ହେଲା। କ୍ଲିଅର୍? ଏଠି ଛାଡ଼ି ଦେଇଥିଲି ଗୋଟେ, ଏଇଟା ୟୁଜ୍ ହେଲା, ଏ ଯାହା ବି ୟୁଜ୍ ହେଉଛି, ବଟ୍ ଏମାନେ ଲୋନ୍ ପେୟାରରେ ପଳାଏ। କ'ଣରେ? ଲୋନ୍ ପେୟାରରେ ପଳାଏ, ଲୋନ୍ ପେୟାର ପଳାଇବେ, ବୁଝିଲା ନା? କ'ଣ ପଳେଇବେ? ଲୋନ୍ ପେୟାରରେ ପଳେଇବେ। ହାଇବ୍ରିଡେସନ୍ରେ କ'ଣ କରାହେବ ନା ଲୋନ୍ ପେୟାର କାଉଣ୍ଟ କରାହେବ ପ୍ଲସ୍ ବଣ୍ଡ ପେୟାର କାଉଣ୍ଟ କରାହେବ, ବୁଝିଲା ନା? ହାଇବ୍ରିଡେସନ୍ ସବୁଦିନ ହାଇବ୍ରିଡାଇଜେସନ୍ରେ ଲୋନ୍ ପେୟାର କାଉଣ୍ଟ କରାଯାଏ ଆଉ ବଣ୍ଡ ପେୟାର ମଧ୍ୟ କାଉଣ୍ଟ କରାଯାଏ। ତା ମାନେ ଏଠି ଲୋନ୍ ପେୟାର ଦୁଇଟା, ଦେଖ ଇଏ ଗୋଟେ ଲୋନ୍ ପେୟାର ଆଣ୍ଡ ଇଏ ଗୋଟେ ଲୋନ୍ ପେୟାର ଦୁଇଟା, ବଣ୍ଡ ପେୟାର କେତେଟା? ତିନିଟା, 1 2 3, କାରଣ ଏମାନେ ଫ୍ଲୋରିନ୍ ସହିତ ବଣ୍ଡ କଲେ, ସିଙ୍ଗଲ ଥିଲେ ଫ୍ଲୋରିନ୍ ସହିତ ବଣ୍ଡ କଲେ, ତିନିଟା ଫ୍ଲୋରିନ୍ ସହିତ ବଣ୍ଡ କଲେ। Clear? So that lone pair plus bond pair ହେଉଛି ହାଇବ୍ରିଡେସନ୍। ଜେମେଟ୍ରିରେ କ'ଣ ହେବ ନା ଆର ଜେମେଟ୍ରି ଦେଖିଲେ ଯଦି sp3 ଡିର ଜେମେଟ୍ରି ଟ୍ରାଇଗୋନାଲ ବାଇପିରାମିଡ, ଦେଖ ଇଏ ହେଉଛି ଟ୍ରାଇଗୋନାଲ, ଏ ଦେଖିଛ, ଇଏ ହେଉଛି ଆକୁ କହୁଛନ୍ତି କି ପୋଜିସନ୍? ୱେଜ୍ ପୋଜିସନ୍, ଆକୁ ଡ୍ୟାସ୍ ଡ୍ୟାସ୍ ପୋଜିସନ୍। ଦେଖ ଏଠି ଗୋଟେ ଫ୍ଲୋରିନ୍ ରହିଲା, ଇଏ ହେଉଛି ଟ୍ରାଇଗୋନାଲ ବାଇପିରାମିଡ। ଚିତ୍ର ଦେଖ ଏମିତି କରିବ, ଟ୍ରାଇଗୋନାଲ ହେଲା ବାଇପିରାମିଡ, ଇଏ ପିରାମିଡ ଆକାର ରହିବ। ଦେଖ ଏଇଠି ଗୋଟେ ଏଫ୍ ଅଛି, ଏଇଠି ଗୋଟେ ଏଫ୍ ଅଛି। କ୍ଲିୟର? ଟ୍ରାଇଗୋନାଲ ବାଇ, ଆକୁ କହୁଛନ୍ତି ଟ୍ରାଇଗୋନାଲ ବାଇପିରାମିଡ। ଜେମେଟ୍ରି ହେଉଛି ଟ୍ରାଇଗୋନାଲ ବାଇପିରାମିଡ। ଜେମେଟ୍ରି ଯାହା ସେପ୍ କେବେ ତା ହେବ ନାହିଁ, ବୁଝିଲେ ନା? କେମିତି ହେବନି ଦେଖ, ଜେମେଟ୍ରି ଯଦି ଲୋନ୍ ପେଇ ରହିଗଲା, ମନେ ରଖ ମୁଁ କ'ଣ କହିଲି, ଯଦି ଲୋନ୍ ପେଇ ରହିଗଲା ତାହେଲେ ଜେମେଟ୍ରି କେବେ ହେଲେ ସେପ୍ ସହିତ ସମାନ ହେବ ନାହିଁ, ଜେମେଟ୍ରି ଆଉ ସେପ୍ ଅଲଗା ହେଇଯିବ। ଜେମେଟ୍ରି କ'ଣ ହେବ ତମର lone pair plus bond pair count ହେଇଯିବ, ବଟ୍ ସେପ୍ରେ ଏ ଲୋନ୍ ପେୟାରର କିଛି କାମ ରହିବ ନାହିଁ, ବୁଝିଲା ନା? ସେପ୍ରେ ବୁଝିଲା ମୁଁ କ'ଣ କହିଲି? ଏବେ କ'ଣ ହେବ ଦେଖ, ଏ ଯେଉଁ ଟ୍ରାଇଗୋନାଲ ଜେମେଟ୍ରି ଲେଖିବ ଟ୍ରାଇଗୋନାଲ ବାଇପିରାମିଡାଲ, ସେପ୍ରେ କ'ଣ ହେବ, ଏଇ ଯେଉଁ ଲୋନ୍ ପେୟାର ଥିଲା, ଦେଖ ଲୋନ୍ ପେୟାର ଅଛି, ଏଇଟା ଯାହା ଏଇଟା ତା, ଏଇ ଯେଉଁ ଲୋନ୍ ପେୟାର ଥିଲା ଏ ଲୋନ୍ ପେୟାର ଦୁଇଟା ଭିତରେ ରିପଲସନ୍ ଅଧିକ ହେବ, ରିପଲସନ୍ ଅର୍ଥ ବିକର୍ଷଣ ଅଧିକ ହେବ, ହେଲା। ଏ ବିକର୍ଷଣ ଅଧିକ ହେବା ଯୋଗୁଁ, ଏମାନଙ୍କ ଭିତରେ ବିକର୍ଷଣ ଆର୍ ପଡ଼ିବନି, ଏ ଲୋନ୍ ପେୟାର ପଡ଼ିବନି, କାହିଁକିନା ଏ ଲୋନ୍ ପେୟାର ଦୁଇଟା ବଣ୍ଡ କରିନାହାନ୍ତି। ଲୋନ୍ ପେୟାର ସିଏ ଯିଏ କେବେ ବଣ୍ଡ ତିଆରି କରେ ନାହିଁ, ତାକୁ କହୁଛନ୍ତି ଲୋନ୍ ପେୟାର, ବୁଝିଲା ନା? ତ ଏଠି କ'ଣ କରିବ, ଏ ଲୋନ୍ ପେୟାର ବିକର୍ଷଣ ହେବ, ଇଏ ଇଆଡ଼ୁ ଟିକେ ଢଳିଯିବ ବା ତାକୁ ଆକୁ ଇଆଡ଼େ ଟିକେ ପେଲିବ, ଏଇଟାକୁ ଇଏ କ'ଣ କରିବ ଇଆଡ଼େ ଟିକେ ପେଲିଦେବ, ପେଲିଦେଲା ପରେ ଇଏ ଯେଉଁ ଷ୍ଟ୍ରେଟ୍ ଥିଲା ଇଏ ଟିକେ ବେଣ୍ଡ ହେଇଯିବ। ଯଦି ଷ୍ଟ୍ରେଟ୍ ଥିଲା ତାହେଲେ କେତେ ହେଉଥିଲା? 90 ଡିଗ୍ରୀ ହେଇଥାନ୍ତା। ଏଫ୍ ଏ ଏଫ୍ ଆଉ ଏଫ୍ ଭିତରେ ଦେଖ, ଏ ଏଫ୍ ଟିକେ ଭଲସେ ଦେଖ, ଏ ଏଫ୍ ଏଫ୍ ଭିତରେ 90 ଡିଗ୍ରୀ ହେଇଥାନ୍ତା, ବଟ୍ ଏବେ ଲେସ୍ ଦେନ୍ 90 ଡିଗ୍ରୀ ହେଲା, ଲେସ୍ ଦେନ୍ 90। କାହିଁକି ହେବ ନା ଏ ଲୋନ୍ ପେୟାର ଭିତରେ ବିକର୍ଷଣ ହେବ, ଏମିତି ଟିକେ କମେଇଦେବ। ସେମିତି ଦେଖ ଏଠି ଯେଉଁ ବଣ୍ଡ ଆଙ୍ଗେଲ୍ ଅଛି କାହା କାହା ଭିତରେ, ଏଫ୍ ଆଉ ଏ ଲୋନ୍ ପେୟାର ଭିତରେ ଯେଉଁ ବଣ୍ଡ ଆଙ୍ଗେଲ୍, ଦେଖ ଏଠିର ଫ୍ଲୋରିନ୍ ଦେଖୁଛ ନା, ଏଠି ଫ୍ଲୋରିନ୍ ଆଉ ଏଠି ଲୋନ୍ ପେୟାର ଭିତରେ ବଣ୍ଡ ଆଙ୍ଗେଲ୍ ଲେସ୍ ଦେନ୍ 120। କାହିଁକି ହେବ ଦେଖ, ଆଙ୍କ ଦ୍ୱାରା ଭିତରେ ରିପଲସନ୍ ହେବ, ଏଇଟାକୁ ଏମିତି କରି ଲେଖା ହେଇଛି, ସେଇଟା ଯାହା ଏଇଟା ତା ହେଲା, କିଛି ଇଏ କରେ ନା, ଏଇଟା ଯାହା ଏଇଟା ତା, ଏମିତି କରି ଲେଖିଲେ ତା ରିପଲସନ୍ ହେଲା। ତ ଏଇଟା ଟିକେ ଇଆଡ଼କୁ ପଳାଇବ, ଆଉ ଇଆଡ଼କୁ ପଳାଇଲେ କୋଣଟା କ'ଣ ହେଇଯିବ, ଯେଉଁ 120 ଡିଗ୍ରୀ ଥିଲା ସେଇଟା ମଧ୍ୟ କମିଯିବ, 120 ହେବ, ବୁଝିଲା? ତ ହାଇବ୍ରିଡେସନ୍ ପଚାରିବ sp3d କହିବ, ଜେମେଟ୍ରି ପଚାରିବ ଲେଖିବ ଟ୍ରାଇଗୋନାଲ ବାଇପିରାମିଡ, ସେପ୍ ଆସିବ କ'ଣ ହେବ, ଟିକେ ବେଣ୍ଟ ହେଇଯିବ, କ'ଣ ପାଇଁ ନା ଯେତିକି ଆମେ ଏମିତି ଭାବୁଥିଲେ ଏମିତି ରହିଥିଲା ଭାବୁଥିଲେ, ବଟ୍ ଏଠୁ ଟିକେ କମିଯିବ, ଯେଉଁଟା କହୁଛନ୍ତି ବେଣ୍ଟ ସେପ୍ଟା 88.5 degree, sorry 87.5 degree, and ଏଇଟା 120 ଡିଗ୍ରୀରୁ କମିଯିବ ଏ ଏ ଏଙ୍ଗେଲ, ବୁଝିଲା ନା? ଏଇଟା ଲୋନ୍ ପେୟାର ଏଙ୍ଗେଲ ଆଉ ଏଫ୍ ଏଙ୍ଗେଲ। I Hope ବୁଝିପାରୁଥିବ। ଆଣ୍ଡ ପରୀକ୍ଷାରେ ଯଦି ବା ପଚାରିବ ClF3ର କ'ଣ ପଚାରିବ, ଗୋଟେ ପଚାରିବ ହାଇବ୍ରିଡେସନ୍ ପଚାରିବ, ଜେମେଟ୍ରି ପଚାରିବ ଆଣ୍ଡ ସେପ୍ ପଚାରିବ। ସେପ୍ ଲେଖିବ ବେଣ୍ଡ ଟି ସେପ୍ରେ ଟିକେ ବାଙ୍କଡ଼ା ହେଇଯିବ, ଜେମେଟ୍ରି ଲେଖିବ ଟ୍ରାଇଗୋନାଲ ବାଇପିରାମିଡାଲ ଆଣ୍ଡ ହାଇବ୍ରିଡେସନ୍ ଲେଖିବ sp3d। I Hope ବୁଝିପାରୁଥିବ। ଯଦି ବା ଡାଉଟ୍ ହେଲା କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ନିଶ୍ଚୟ ହେଲ୍ପ କରିବି। Thanks for watching.